ନମସ୍କାର। ଜଣେ ସାଧୁ ମହାତ୍ମା ଥିଲେ। ସେ କ'ଣ କରୁଥିଲେ? ଖାଇବା ପୂର୍ବରୁ ପ୍ରତ୍ୟେକ ଜିନିଷ ସେ ଭଗବାନଙ୍କୁ ଅର୍ପଣ କଲା ପରେ ଖାଉଥିଲେ। ତାଙ୍କ ଘରେ ଲଡ଼ୁ ତିଆରି ହେଉଥାଏ। ଲଡ଼ୁ ନେଇକି ସେ ପ୍ରଥମେ ଭଗବାନଙ୍କୁ ଅର୍ପଣ କରିବା ପାଇଁ ବାହାରିଲେ। କିନ୍ତୁ ତାଙ୍କ ସ୍ତ୍ରୀ କହିଲେ, ଏ କଳି ଯୁଗରେ ଠାକୁର ଯଦି ଖାଇଦିଅନ୍ତେ, ତାହେଲେ ତୁମେ କେତେ ନେଇକି ଦିଅନ୍ତ। ଆଉ ତାଙ୍କୁ ବହୁତ କଷ୍ଟ ହେଲା। ସେ କହିଲେ, ଭଗବାନ ଆଜି ନ ଖାଇବା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି କହିକି ଧରିକି ସେ ଲଡ଼ୁକୁ ଠାକୁରଙ୍କ ମୂର୍ତ୍ତି ପାଖରେ ବସିଲେ। ସେ ଲଡ଼ୁ ଦେହରେ ପିମ୍ପୁଡ଼ି ଲାଗିଲେ, ତାପରେ ଜନ୍ଦା ଲାଗିଲେ, ତାକୁ ସେ ସବୁ ଘଉଡ଼େଇ ଦେଲେ ସେ ଲଡ଼ୁରୁ। ତାପରେ ଲୋକ ଯେମିତି ସମସ୍ତେ ରୁଣ୍ଡ ହେଇଗଲେ, ତାଙ୍କୁ ବହୁତ ଖରାପ ଲାଗିଲା। ସେ ଲଡ଼ୁକୁ ଧରିକି ସେ ଫୋପାଡ଼ି ଦେଲେ। ଯେମିତି ଫୋପାଡ଼ିଛନ୍ତି, ସାଙ୍ଗେ ସାଙ୍ଗେ କାଉ, କୁକୁର, ଜନ୍ଦା, ପିମ୍ପୁଡ଼ି ସମସ୍ତେ ଆସିକି ସେ ଲଡ଼ୁକୁ ଖାଇଦେଲେ। ତାଙ୍କୁ ବହୁତ କଷ୍ଟ ହେଲା। ସେ ଯାଇ ଘରେ ଶୋଇକି କାନ୍ଦିଲେ। ତାଙ୍କ ନିଦ ଲାଗିଯାଇଛି। ଭଗବାନ ଆସି ତାଙ୍କୁ କହୁଛନ୍ତି, ଆରେ, ମୁଁ ବା ସେଇ କାଉ, ପିମ୍ପୁଡ଼ି, ଜନ୍ଦା ଏଇ ରୂପରେ ଆସିକି ବା ଖାଉଥିଲି, ତୁମେ ତ ବୁଝିବା ଡେରି କରିଦେଲ।